ଅମ୍ବାଦଳା ସତ୍ୟସାଇ ମନ୍ଦିରରେ ମେଘା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର 94ତମ ଜନ୍ମ ଦିବସ ଉତ୍ସବରେ ଆୟୋଜିତ ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଲାଞ୍ଜିଗଡ଼ର ବେଦାନ୍ତ ଆଲୁମିନା ପ୍ରକଳ୍ପର ମୁଖ୍ୟ ପରିଚାଳକ ରାକେଶ ମୋହନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲା ବେଳେ, ସମ୍ମାନୀୟ ଅତିଥି ଭାବେ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡାକ୍ତର ଅକ୍ଷୟ କୁମାର ସାହୁ, ନିମନ୍ତ୍ରିତ ଅତିଥି ଭାବେ ବେଦାନ୍ତ ଜନସମ୍ପର୍କ ବିଭାଗର କର୍ମକର୍ତ୍ତାମାନେ ଏବଂ ଅନ୍ୟ ସମସ୍ତ ବିଭାଗର ଡାକ୍ତରମାନେ ଯୋଗ ଦେଇଥିଲେ। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଶିଶୁରୋଗ ବିଶେଷଜ୍ଞ, ଅସ୍ଥି ଶଲ୍ୟ, ସ୍ତ୍ରୀ ପ୍ରସୂତି ଓ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଆସିଥିବା ଆଖପାଖ ଅଞ୍ଚଳର ରୋଗୀ ତଥା ପୁରୁଷ ଓ ମହିଳା, ଶିଶୁମାନଙ୍କୁ ଚିକିତ୍ସା କରିବାରେ ଦେଖାଯାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ପ୍ରତିନିଧି।